କିଏ ଆପଣ? ତମର ପ୍ରେମିକ। What rubbish is this? ଦେଖ, ତମେ ଯିଏ ବି ହେଇଥାଅ, ଏଭଳିଆ ବାଜେ ମେସେଜ ପଠେଇବା ବନ୍ଦ କର। କିଏ କେଜାଣି ମୋ ପାଖକୁ ଏମିତି ଅଭଦ୍ର ମେସେଜ ପଠାଉଛି? ତମ ରାଗ ମୋତେ ସତରେ ଭାରି ଭଲ ଲାଗେ। I M sure ତମେ ଏବେ ଭୀଷଣ ରାଗି ଯାଇଥିବ ଆଉ ଭାରି ସୁନ୍ଦର ବି ଦେଖାଯାଉଥିବ। ଏ ଲୋକଟା ତ ମୋତେ ରୀତିମତ ହଇରାଣ କରିବା ଆରମ୍ଭ କରିଦେଲାଣି। ତମେ ଯଦି ମୋତେ ମେସେଜ କରିବା ବନ୍ଦ ନ କରିବ, ତାହେଲେ ମୁଁ ବାଧ୍ୟ ହେଇ ପୋଲିସରେ କମ୍ପ୍ଲେନ୍ ଦେବି। ଏ ଲୋକଟା କିଏ ହେଇଥାଇପାରେ?
ଜୟ, ତୁ ଯଦି କହିବୁ ତାହେଲେ ତୋର ସେ ଯେଉଁ ଲାଇସେନ୍ସ ପାଇଁ ମିନିଷ୍ଟରଙ୍କ ସହିତ କଥା ହେବି।
ନାଇଁ ବାବା, ଏ ମ୍ୟାଟର ମୋତେ ହ୍ୟାଣ୍ଡେଲ୍ କରିବାକୁ ଦିଅନ୍ତୁ। ଆଜି ଯଦି ଏ ଇସ୍ୟୁଟା ସଲ୍ଭ ନ ହେଇପାରିବ, ତାହେଲେ ମୁଁ ନିଶ୍ଚୟ ଆପଣଙ୍କୁ କହିବି। ଦେଖାଯାଉ ମୋ ଲେଭେଲରେ କ'ଣ ହେଇପାରୁଛି।
ଠିକ୍ ଅଛି, ଯଦି କହୁଛୁ କି ତୁ ନିଜେ କରିଦେଇପାରିବୁ ତାହେଲେ ଦେଖ, ଯଦି କିଛି ପ୍ରୋବ୍ଲେମ୍ ହେଲା ତାହେଲେ ମୋତେ କହିବୁ, ହେଲା?
ଆଜ୍ଞା।
କୁହନ୍ତୁ ପଣ୍ଡିତଜୀ, ଆଜି ନ୍ୟୁଜ୍ ପେପରରେ ସବୁ କ'ଣ ଛପା ହେଇଛି?
ନିଅ, ନିଜେ ପଢ଼ିନିଅ।
ଆପଣ ଟିକେ ବୁଝେଇଲେ ବହୁତ ଭଲ ହୁଅନ୍ତା। ଆପଣ ଏତେ ସୁନ୍ଦର ଭାବରେ ବୁଝେଇକି କୁହନ୍ତି ଯେ ଆପଣଙ୍କ କଥା ଶୁଣି ହଜି ଯିବା ପାଇଁ ଇଚ୍ଛା ହୁଏ।
ଏବେ ଜୟଙ୍କ ସାଙ୍ଗରେ ମୋ ବାହାଘର କଥା ଉଠି ସାରିଲାଣି ଯେତେବେଳେ, ମୋର ଏବେ ପଣ୍ଡିତଜୀ ଆଉ ଜେଜେମାଙ୍କ ସେବା ଯତ୍ନ ଆରମ୍ଭ କରିଦେବା ଠିକ୍ ହବ।
ହଁ, ହେଲା। ଦୀର୍ଘାୟୁ ହୁଅ, ଠାକୁର ତୋର ମଙ୍ଗଳ କରନ୍ତୁ।
ଏ ରାକ୍ଷସୁଣୀ ସିମି ପଣ୍ଡିତଜୀଙ୍କ ପାଦ ଛୁଇଁ ଏ ଘରେ ନିଜ ପତିଆରା ଦେଖେଇବା ଚକ୍କରରେ ଅଛି। ସିମି, ଆମ ପଣ୍ଡିତଜୀଙ୍କର ଏତେ ବି ବୟସ ହେଇନି ଯେ ତୁ ତାଙ୍କୁ ପାଦ ଛୁଇଁକି ଏମିତି ପ୍ରଣାମ କରିବୁ।
ପଣ୍ଡିତଜୀଙ୍କର କଳା କଳା କେଶକୁ ଦେଖିଲେ ପୁରା ସଫା ସଫା ଜଣାପଡ଼ୁଛି ଯେ ତାଙ୍କୁ ଏପର୍ଯ୍ୟନ୍ତ ବୟସ ଆଦୌ ଛୁଇଁନି।
ଜୟ, ଜାଣିଛ ନା, ଏଇ ଘରର ସୁଖ ଶାନ୍ତି ପାଇଁ ମୁଁ ଆଜି ଉପାସ ରଖିଛି। ମୁଁ ଆଜି ଉପାସ ରହି ଠାକୁରଙ୍କ ପାଖରେ ଏଇଆ ପ୍ରାର୍ଥନା କରିବି ଯେ ଆମ ସାପି ସହିତ ଆଗକୁ ଏମିତି ଦୁର୍ଘଟଣା କେବେ ବି ନ ହଉ, ଆଉ ତମ ଖବରକାଗଜ କାମ ଭଲରେ ଭଲରେ ଆରମ୍ଭ ହେଇଯାଉ। ଆଉ ସେଇଥିପାଇଁ ମୁଁ ଟିକେ ମନ୍ଦିର ଯିବି। ତମେ ମୋତେ ପ୍ଲିଜ୍ ଟିକେ ମନ୍ଦିର ନେଇକି ଯିବ?
ଏଇ ଜୟ ତୋ ସାଙ୍ଗେ ଯୋଉଦିନ ପ୍ରଥମେ ମନ୍ଦିର ଯାଇଥିଲେ, ସେତେବେଳେ ଛୋଟେଇ ଛୋଟେଇ ଘରକୁ ଫେରିଥିଲେ। ଏଥର କ'ଣ ତାଙ୍କୁ ଷ୍ଟ୍ରେଚରରେ ନେଇକି ଆସିବୁ? କହିଲା ମନ୍ଦିର ନେଇକି ଯିବି, ଚାଲ।
ଓହୋ, ତମେ ବୁଝୁନ କାହିଁକି? ମୁଁ ଖାସ୍ ସେଇଥିପାଇଁ ପରା ଆଜି ଉପାସ ରଖିଛି ଯେ ଆମ ପରିବାର ସାଙ୍ଗରେ ଆଗକୁ ଯେମିତି କୌଣସି ପ୍ରକାରର ଅଘଟଣ ନ ଘଟୁ।
ସତରେ ସିମି, ତୋ ଚିନ୍ତାଧାରା ବହୁତ ଭଲ। ତୁ ଆମ ପରିବାର ପାଇଁ ଏତେ ଚିନ୍ତା କରୁଛୁ, ଶୁଣିକି ଖୁସି ଲାଗିଲା। ମନ୍ଦିର ବାହାରୁଛୁ ନା? ଏ ଜୟ, ତୁ ସିମିକୁ ନେଇକି ମନ୍ଦିରକୁ ଯା।
ଠିକ୍ ଅଛି ବାବା, ମୁଁ ସିମିକୁ ମନ୍ଦିର ନେଇ ସାଙ୍ଗେ ସାଙ୍ଗେ ଯାଉଛି। ଆଇଲା ପରେ ମୋର ବହୁତ ଗୁଡ଼ିଏ କାମ ଅଛି।
ଏ ନିଆଁ ଲାଗି ସିମି ଜୟକୁ ତା ପାଲରେ ପକେଇବା ପାଇଁ ରୀତିମତ ଲାଗି ପଡ଼ିଛି। ଟୋକି ଖଣ୍ଡକ କ'ଣ କିଛି କମ କି?
ଜୟ, ମୋ ସାଙ୍ଗରେ ଏମିତି ରହିବାଟାକୁ ତମେ ତମ ଅଭ୍ୟାସରେ ପକେଇ ଦିଅ, କାହିଁକି ନା ଏବେ ତ ଜୀବନ ସାରା ଆମକୁ ଏମିତି ମିଶିକି ବାଟ ଚାଲିବାର ଅଛି।
ଯାଅ, ଗାଡ଼ିରେ ବସ।
ଜୟ, ଏ ସିଟ୍ ବେଲ୍ଟ
ସିଟ୍ ବେଲ୍ଟ କେମିତି ଲଗା ହୁଏ ମୁଁ ସେଦିନ ତମକୁ ଦେଖେଇଥିଲି ତ, ଏବେ ନିଜେ ଲଗାଅ।
ଜୟ ଏ ସିମି ସାଙ୍ଗରେ ପୁଣି?
ଆରେ ଖୁସି, ତୁ ହସ୍ପିଟାଲରୁ ଏତେ ଜଲ୍ଦି ଫେରି ଆସିଲୁ ଯେ?
ହଁ, ମୁଣ୍ଡରେ ଟିକେ ପେନ୍ ହେଉଥିଲା ତ, ଆଉ ସେମିତିରେ ବି ବେଶୀ ପେସେଣ୍ଟ ବି ନଥିଲେ, ସୋ।
ତୋ ମୁଣ୍ଡ ବିନ୍ଧୁଛି ଠିକ୍ ଅଛି ଯେ, ହେଲେ ମୋତେ ଲାଗୁଛି ତୋ ମୁଡ୍ ବି ଭଲ ନାହିଁ। କ'ଣ ହେଇଛି ତୋର? କ'ଣ ହେଇଛି?
ମୋର କାହିଁ କ'ଣ ହେବ, ମୋ ମୁଡ୍ ଏକଦମ ଠିକ୍ ଅଛି। ଆଚ୍ଛା ମାଉସୀ।
କ'ଣ?
ମୁଁ ଏବେ ବାହାରେ ଜୟଙ୍କୁ ସିମି ସାଙ୍ଗରେ କାରରେ କୁଆଡ଼େ ଯିବାର ଦେଖିଲି, ସେମାନେ କୁଆଡ଼େ ଯାଇଛନ୍ତି କି?
କହନା ହେଲେ କହନା, ସେ ଛୋପରି କଥା ତୁ ମୋତେ ଜମା କହନା। ସେ ନୌଟଙ୍କି ଏ ଘରର ଖୁସି ପାଇଁ କାଳେ ଉପାସ ରଖିଛି।
କୋଉ ନୌଟଙ୍କି ଝିଅ କଥା କହୁଛ?
ଆଉ କିଏ? ସେ ପୋଡ଼ା ମୁହିଁ ସିମି ଉପାସ କରିବା ବାହାନା କରି ଜୟକୁ ତା ସାଙ୍ଗରେ ମନ୍ଦିର ନେଇଯାଇଛି ତା ନୌଟଙ୍କି ଦେଖେଇବା ପାଇଁ। ମୋତେ ତ ଲାଗୁଛି ସେ ସିମି ଅଲଗା କିଛି ଚକ୍କରେ ଅଛି।
ଏମିତିରେ ତ ଏ ଅଜବ ଗଜବ ମେସେଜ ପାଇଁ ମୁଁ ଟେନସନରେ ଅଛି, ତା ଉପରେ ପୁଣି ଏ ଜୟ ବି ସିମି ସାଙ୍ଗରେ ମନ୍ଦିର ଚାଲିଗଲେ।
ଆଚ୍ଛା ହଉ, ତୁ ଆମର ଛାଡ଼ ସେ କଥା, ତୁ ଗଲୁ ଯା, ହସ୍ପିଟାଲରେ ଖଟି ଖଟିକି ଆସିଛୁ, ତୁ ଯାଇକି ଆରାମ କର। କିଏ କୁଆଡ଼େ ଗଲା ନ ଗଲା ସେଥିପାଇଁ ତୋର ଚିନ୍ତା କରିବା କିଛି ଦରକାର ନାହିଁ। ତୁ ଯାଇକି ଟିକେ ଆରାମ କର, ମୁଁ ତୋ ପାଇଁ ଚା ନେଇକି ଆସିଛି।
ନାଇଁ ମାଉସୀ, ମୋର ଚା ପିଇବା ପାଇଁ ଇଚ୍ଛା ନାହିଁ, ମୁଁ ଟିକେ ଏକୁଟିଆ ରହିବା ପାଇଁ ଚାହୁଁଛି, ମୁଁ ଟିକେ ଛାତ ଉପରକୁ ଯାଉଛି।
ଆରେ ଆଜି ପୁଣି ୟାର କ'ଣ ହେଇଛି? ଇଏ ତ କେବେ ଏମିତି ମୁହଁ ଶୁଖାଏନି, ୟାର ପୁଣି କ'ଣ ହେଲା? ନାଇଁ ନାଇଁ, ଥାଉ ଥାଉ, ତାକୁ ଏବେ ପଚାରିବା ଠିକ୍ ହବନି। ସେ କିଛି ସମୟ ଏକୁଟିଆ ରହିବାକୁ ଚାହୁଁଛି ମାନେ ମୋତେ ତାକୁ ଏକୁଟିଆ ଛାଡ଼ିଦେବାଟା ହିଁ ଭଲ ହବ। ଆରେ ଜୟ, ତମେ ପରା ସିମି ସାଙ୍ଗରେ ମନ୍ଦିରକୁ ଯାଇଥିଲ?
ହଁ।
ଖୁସି,
ଜୟ, ତମେ ଗାଡ଼ି କ'ଣ ପାଇଁ ରଖିଦେଲ?
ନାଇଁ, ମାନେ ଇଏ ମୋ ଫୋନ୍କୁ ଗୋଟେ ଇମ୍ପୋର୍ଟାଣ୍ଟ ମେସେଜ ଆସିଲା ତ, ଗୋଟେ ଜରୁରୀ କାମ ଅଛି। ମୁଁ ତ ତମ ସହିତ ମନ୍ଦିର ଯାଇପାରିବିନି। ତମେ ଗୋଟେ କାମ କର, ତମେ ଏକୁଟିଆ ମନ୍ଦିର ଚାଲିଯାଅ ଅଟୋ କରି।
ମୁଁ ଏକୁଟିଆ କେମିତି ଜୟ? ମୁଁ ଏଠିକାର ରାସ୍ତାଘାଟ କିଛି ବି ଜାଣିନି। ପ୍ଲିଜ୍ ଜୟ, ତମେ ମୋତେ ଟିକେ ମନ୍ଦିର ନେଇ ଚାଲ ନା।
ବାବା, ବାବା,
କ'ଣ ହେଲା ଜୟ, ତୁ ଏମିତି ଠିଆ ହେଲୁ କାହିଁକି?
ବାବା, ମୋର ଗୋଟେ ଜରୁରୀ କାମ ଆସିଗଲା ତ, ମୁଁ ସେଥିପାଇଁ ସିମିକୁ ନେଇ ମନ୍ଦିରରେ ଛାଡ଼ି ପାରିବିନି। ତ ଯଦି ଆପଣଙ୍କର କିଛି ପ୍ରୋବ୍ଲେମ୍ ନଥିବ, ତାହେଲେ ଆପଣ ସିମିକୁ ନେଇ ମନ୍ଦିରରେ ଛାଡ଼ି ଦେଇପାରିବେ?
ନାଇଁ, ମୋର ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ଅବଶ୍ୟ ମୁଁ ଯେଉଁ କାମରେ ଯାଉଛି ସେ ବାଟରେ ମନ୍ଦିର ପଡ଼ିବ, ମୁଁ ତାକୁ ଛାଡ଼ି ଦେଇପାରିବି।
Thank you ବାବା, ଆପଣ ମୋ ପ୍ରୋବ୍ଲେମ୍ ସଲ୍ଭ କରିଦେଲେ। ସିମି, ବାବା ନେଇ ତମକୁ ମନ୍ଦିରରେ ଛାଡ଼ିଦେବେ।
ଆସ।
ସରି ବାବା, ମୋତେ ଆପଣଙ୍କୁ ଗୋଟେ ଛୋଟିଆ ମିଛଟେ କହିବାକୁ ପଡ଼ିଲା।
ଜୟ!
ହଁ।
ଆରେ, ମୁଁ ପରା ତମକୁ କ'ଣ ପଚାରୁଛି, ତମେ ଫେରି ଆସିଲ କ'ଣ ପାଇଁ?
ହଁ, ନାଇଁ, ଆକ୍ଚୁଆଲି ଗୋଟେ ଜରୁରୀ କାମଟେ ମନେ ପଡ଼ିଗଲା ତ, ସେଥିପାଇଁ ମନ୍ଦିର ଯିବା କ୍ୟାନସେଲ୍ କରିଦେଲି।
ଓହୋ, ଆଚ୍ଛା ଆଚ୍ଛା, ସିମି ତାହେଲେ ଏକୁଟିଆ ମନ୍ଦିରକୁ ଗଲା? ହଁ।
ନାଇଁ ନାଇଁ, ବାବା ବାହାରକୁ ଯାଉଥିଲେ ତ ମୁଁ ବାବାଙ୍କ ଯିବା ବାଟରେ ମନ୍ଦିର ପଡ଼ିବ ତ, ସେଇଥିପାଇଁ ମୁଁ ବାବାଙ୍କୁ କହିଲି ସିମିକୁ ନେଇଯିବା ପାଇଁ।
ମାନେ ସିମି ତାଙ୍କ ସାଙ୍ଗରେ ମନ୍ଦିରକୁ ଯାଇଛି, ଆଉ ସେଇଟା ପୁଣି ଏକୁଟିଆ? ନାଇଁ, ମାନେ ମୋ କହିବା କଥା, ମୋର ବି ମନ୍ଦିର ଯିବାର ଥିଲା ତ, ମତେ ଯଦି ପଣ୍ଡିତଜୀ ତାଙ୍କ ସାଙ୍ଗରେ ନେଇଯାଇଥାନ୍ତେ ବହୁତ ଭଲ ହେଇଥାନ୍ତା। ହେଇ ଦେଖ, ମୋର ବି ମୁଣ୍ଡ ବିନ୍ଧା ଆରମ୍ଭ ହେଇଗଲାଣି। ମତେ ବି ଟିକେ ଏକୁଟିଆ ଛାଡ଼ିଦିଅ।
ମାଉସୀ, ଖୁସି ଆଜି ଏତେ ଜଲ୍ଦି ହସ୍ପିଟାଲରୁ ପଳେଇ ଆସିଲେ? ମୁଁ ବାହାରେ ତାଙ୍କୁ ଦେଖିଲି।
ହଁ।
କୋଉଠି ଅଛନ୍ତି, କୋଉଠି ସେ?
ଖୁସି ଛାତ ଉପରକୁ ଯାଇଛି। ତାର ଆଜି କ'ଣ ହେଇଛି କେଜାଣି, ତା ମୁଡଟା ଏକଦମ ଖରାପ ଅଛି। ମୁଁ ଏବେ ଆସୁଛି।
ଆଜି ଏମିତି କ'ଣ ହେଲା ଯେ ଖୁସିଙ୍କ ମୁଡ୍ ଏତେ ଖରାପ ଅଛି?
ମୁଁ ଜୟଙ୍କ ସାଙ୍ଗରେ ଟିକେ ଏକୁଟିଆରେ ଟାଇମ୍ କାଟିବି ବୋଲି ମନ୍ଦିର ଯିବାର ବାହାନା କରିଥିଲି। ମୁଁ କ'ଣ ଏ ବୁଢ଼ା ସାଙ୍ଗରେ ଟାଇମ୍ କାଟିବି ବୋଲି ଭାବିଥିଲି? ଧ୍ୟାତ୍, ମୁଁ କୋଉଠି ଆଜି ଫସିଗଲି କେଜାଣେ। ଆଉ ଜୟଙ୍କର ବି ଠିକ୍ ଏଇ ଟାଇମ୍ରେ ଜରୁରୀ କାମ ମନେ ପଡ଼ିବାର ଥିଲା।
ସିମି, ମନ୍ଦିରରେ ଠାକୁର ଦର୍ଶନ ଭଲ ଭଲ ହେଲା? ବେଶୀ ଭିଡ଼ ନଥିଲା ତ?
ଆଜ୍ଞା ଅଙ୍କଲ, ଭଲରେ ଭଲରେ ଦର୍ଶନ ହେଇଗଲା।
ସତରେ ସିମି, ମୁଁ ବହୁତ ଖୁସି ଯେ ଆମ ପରିବାର ପାଇଁ ତୁ ଏତେ ଚିନ୍ତା କରୁଛୁ। ସାବି ପାଇଁ ତୁ ଆଜି ଉପବାସ କଲୁ, ଠାକୁରଙ୍କ ପାଖରେ ପ୍ରାର୍ଥନା କଲୁ, ସତରେ ମୋତେ ବହୁତ ଭଲ ଲାଗୁଛି।
ସାବି ବି ତ ମୋ ନିଜର ନା ଅଙ୍କଲ। ଅଙ୍କଲ, ଆମେ ପୋଲିସ ଷ୍ଟେସନ କାହିଁକି ଆସିଛେ?
ପୋଲିସ ଷ୍ଟେସନ ମୋର ଟିକେ କାମ ଅଛି, ଯେଉଁ ମୋ ବୋହୂ ସାବିତ୍ରୀ ତାରି କେସ୍ ନେଇକି କିଛି ଜରୁରୀ ପେପରରେ ମୋର ସିଗ୍ନେଚର କରିବାର ଅଛି, ତ ସେଥିପାଇଁ ମୁଁ ଆସିଛି। ତ ମୁଁ ତୁ କାହିଁ ଏକୁଟିଆ ବସିବୁ? ଆସୁନୁ ମୋ ସାଙ୍ଗରେ।
ଭିତରକୁ? ମୁଁ ପୋଲିସ ଷ୍ଟେସନ ଭିତରକୁ ଯାଇକି କ'ଣ କରିବି? ମୁଁ ଏଇଠି ଆପଣଙ୍କୁ ଅପେକ୍ଷା କରିଛି, ଆପଣ ଆପଣଙ୍କ କାମ ସାରିକି ଆସନ୍ତୁ।
ଆରେ ନାଇଁ, ଏମିତି ଗାଡ଼ିରେ ମୁଁ କେମିତି ଏକୁଟିଆ ଛାଡ଼ି ଦେଇ ଚାଲିଯିବି? ଚାଲ ଚାଲ, ମୋ ସାଙ୍ଗରେ ଚାଲ, ସାଙ୍ଗେ ସାଙ୍ଗେ ପଳେଇ ଆସିବା।
ସାବିତ୍ରୀ।